25 ତାରିଖ ଦିନ ଆଉ ଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି ଯେଉଁଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି ଯେଉଁ ବୈଠକ ହେଇଥିଲା, ତାର ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ଏହା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ। ତ ଇଏ ଯେଉଁ ଆମର ପୂର୍ବ ଗେଟ୍ ଅଛି, ସେଇଟା ଯେଉଁ ସେଡ୍ ଅଛି, ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ और 29 ତାରିଖରୁ ଆମେ ପଶ୍ଚିମ ଗେଟ୍ ବି ଖୋଲିବୁ, ଯେଉଁଥିରେ କି ଭକ୍ତମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ। ସେତିକି ନିଷ୍ପତ୍ତି ଆମର ହେଇଛି और 25 ତାରିଖ ଦିନ ଆମେ ଆଉ ଥରେ ବସିବୁ।
ମିଟିଂରେ ଡିସିଜନ ନିଆଗଲା ସର୍ବସମ୍ମତିରେ और ଏଇ ଜିନିଷଟାକୁ ଆମେ 36 ନିଯୋଗ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯେଉଁ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଅସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ, ଲୋକାଲ, ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ। ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେବେ। ଯାତ୍ରାରେ ଭକ୍ତମାନଙ୍କର ସବୁ ଆରେଞ୍ଜମେଣ୍ଟ କରାହେଉଛି, ସେମାନେ ସାମିଲ ବି ହେବେ और କିନ୍ତୁ କୋଭିଡର ଏକ୍ଜାକ୍ଟଲି କ'ଣ ପ୍ରୋଟୋକଲ୍ ଆମେ ନିର୍ଦ୍ଧାରଣ କରିବୁ, ସେଟା ଆମେ ସର୍ଟଲି ଇସ୍ୟୁ କରିବୁ।